ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓରେ ଆମେ ଗୋଟେ ଯେନ୍ଟା ଲଟାମରା ବିଷୟରେ ଜାନମା, ଯେନ୍ଟା କି ଧାନରେ ହେଇଥିବା ଘାସ ଯେନ୍ଟା ବେଶୀ ହଉଛେ, ତ ଆପଣମାନେ ତା ବ୍ୟବହାର କରିପାରିବେ, ତ ସେ ବିଷୟରେ ଜାନମା। ତ ଜାନବାର ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ହେଇଛନ୍, ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଆସୁନ୍ ଜାନମା ତାର ଡୋଜ୍ କେତେ ରହୁଛେ ଆଉ ତାର ନାଁ କେନ୍ଟା ରହୁଛେ, ଟେକ୍ନିକାଲ କେନ୍ଟା ରହୁଛେ, ସବୁ କିଛି ଇ ଭିଡ଼ିଓରେ ଜାନମା। ତ ତାର ନାଁ ହଉଛେ ଯେନ୍ଟା ଟପ୍ ଗୋଲ୍ଡ, ଯେନ୍ଟା ଇଣ୍ଡୋ ସୁଇସ୍ କେମିକାଲ ଲିମିଟେଡ଼ର ଦେଖିପାରିବେ। ତ ଇଟା ହଉଛେ ତାର ଟେକ୍ନିକାଲ ନାଁ ରହୁଛେ ଯେନ୍ଟା ବିସ୍ପାଇରିବିକ୍ ସୋଡ଼ିୟମ୍ 10% SC ଫର୍ମୁଲାରେ ରହୁଛେ, ଯେନ୍ଟା ଆପଣମାନକେ ଲିକ୍ୱିଡ଼ ଫର୍ମରେ ମିଳିଯିବା ଏଇଟା। ଆଉ ତା ଏଇଟା ହଉଛେ ଯେ ଗୋଟେ ସିଷ୍ଟମିକ୍ ହର୍ବିସାଇଡ୍, ଯେନ୍ଟା ବ୍ରଡ୍ ସ୍ପେକ୍ଟ୍ରମ୍ ସିଷ୍ଟମିକ୍ ହର୍ବିସାଇଡ୍ ଏଇଟା। ଯଦି ଆପଣମାନଙ୍କ ଜମିରେ ଯେନ୍ଟା ଧାନ ଚାଷରେ ଯଦି ଘାସ ହେଇଛେ, ଯେନ୍ଟା ବଡ଼ ପତ୍ରିଆ ଘାସ ହଉ କି ଛୋଟ ପତ୍ରିଆ ଘାସ, ଇ ସବୁ ଘାସ ମନକେ ଏଇଟା ବେଷ୍ଟ ରିଜଲ୍ଟ ଦଉଛେ, ଯେନ୍ଟା ଆପଣମାନେ ପ୍ରୟୋଗ କରିପାରିବେ। ଆଉ ତାର ସାଙ୍ଗେ ଯଦି ଆପଣମାନେ ମିଶଉଛନ୍ ଯେନ୍ଟା ଶାଗ ଡାଲ କାଜି, ଯେନ୍ଟା ଶାଗ ଡାଲ ବଡ଼ ଘାସ କାଜି, ତ ଇତାର ସାଙ୍ଗେ ଆମେ ଅଲମିକ୍ସ ଯେନ୍ଟା ନାଁରେ ହଉଛେ, ଡେମେକ୍ସ ନାଁରେ ହଉଛେ, ଯେନ୍ଟା ବହୁତ ପ୍ରକାର ଯେନ୍ ମିକ୍ସ ନାଁରେ ଆସିଛେ, ତ ସେଟା ଆପଣମାନେ ଇତାର ସାଙ୍ଗେ ମିଶେଇ କରି ବ୍ୟବହାର କରିପାରିବେ। ତ ଇଟା ଡୋଜ୍ କେତେ? ତ ଆପଣମାନେ ପ୍ରତି ଏକରରେ ଯେନ୍ଟା ଏଇଟା ଆପଣମାନେ 80ରୁ 120 ml ପର୍ଯ୍ୟନ୍ତ ଗୋଟେ ଏକରରେ ନେବି ପାରିବେ, ଯେନ୍ଟାକି 150ରୁ 200 ଲିଟର ପାଣିରେ ଆପଣମାନେ ଗୋଲି କରି, ଯେନ୍ଟା ଭଲସେ ଗୋଲି କରି ଆପଣମାନେ ପ୍ରୟୋଗ କରିପାରିବେ। ବହୁତ ଭଲ ରିଜଲ୍ଟ ଦେବା ଯେନ୍ଟା ଟପ୍ ଗୋଲ୍ଡ। ଆଉ ଇଟା ଆପଣ ଯେନ୍ଟା ମାରୁଛନ୍, ଯଦି ଆପଣମାନେ କହିଦେଉଛନ୍, ଯଦି ମାରୁବେ, ମାରା ହଉଛେ, ତ ଆପଣମାନେ ଯେନ୍ ଜମିରେ ପାଣି ଥିବା, ସେ ପାଣିକେ ପୁରା ଖାଲି କରିଦେବେ ମାରବାର ପୂର୍ବରୁ। ଆଉ ତାପରେ ଯେନ୍ ଛୋଟ ଛୋଟ ଥିସି ଯେନ୍ ଘାସଟା, ସେଟା ପାଣି ଯଦି ବୁଡ଼ିଥିବି ସେଟା ନେଇ ବାଜିପାରେ, ସେଥିର୍ କାଜି ଆପଣ ପାଣି ଢିଲି ଦେବେ। ତାପରେ ଆପଣମାନେ ପ୍ରୟୋଗ କରିବେ ଯେନ୍ଟାକି ସେ ମେଡ଼ିସିନଟା। ଆଉ ଯେ ତାପରେ ଯଦି ଆପଣମାନେ ପ୍ରୟୋଗ କରି କରି 2 ଦିନ ପରେ ଆପଣମାନେ ଯଦି ପାଣି ଫେର୍ ବାନ୍ଧୁଛନ୍ ଜମିରେ ବୋଇଲେ ବହୁତ ଭଲ ରିଜଲ୍ଟ ଦେବା, କୌଣସି ଘାସ ନେଇ ରହେ ଯଦି ଆପଣମାନେ ପ୍ରୟୋଗ କରୁଛନ୍। ତ ଇଟା ଆପଣମାନକେ ପ୍ୟାକିଂ ସାଇଜ୍ ଯେନ୍ଟା 100 ml ମିଲିଯିବା, 200 ml ମିଲିଯିବା, 500 ml ମିଲିଯିବା, ଆଉ ଯେନ୍ଟା 1 ଲିଟର ମିଲିଯିବା। ଦେଖିପାରୁଥିବେ ଏଇଟା ସେଟା ଟପ୍ ଗୋଲ୍ଡଟା। ଇଣ୍ଡୋ ସୁଇସ୍ କମ୍ପାନୀର ଟପ୍ ଗୋଲ୍ଡ। ତ କେନ୍ କେନ୍ ଚାଷୀ ଟପ୍ ଗୋଲ୍ଡ ବ୍ୟବହାର କରଛନ୍, ତାହେଲେ କମେଣ୍ଟରେ ଜଣାବେ। ଯଦି ଭିଡ଼ିଓ ଭଲ ଲାଗଲା, ଗୋଟେ ଲାଇକ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।